କଥା ତୁ କାନେ କହିଲା। ଇସ୍ ଲଚିକା।
ଓ, ତୁ ତାହେଲେ ସେ ରସିକ ନାଟର ଏମଏଲଏଙ୍କ ପୁଅ, ଯେ ଛକ ମଝିରେ ବସି କଲେଜ ଝିଅମାନଙ୍କୁ ଲାଇନ ମାରୁଛି।
ସେଇ ଝିଅ ତ, ସେଇ ଓଠ ତ। ଆରେ, ମୋ କଥାକୁ ତମେ କୋଉଠି ରଖିଛ, ଛାତିରେ ନା ହୃଦୟରେ?
ମୋ କାନି ଛାଡ଼, କାନି ଛାଡ଼ କହୁଛି।
ଆରେ ବାବା, ଛାଡ଼ିଦେବି କେମିତି? ତମ କାନି ଧରିବା ପାଇଁ ମୁଁ ଏଠିକି ଆସିଛି।
ଏଇ, ଛାଡ଼, ଛାଡ଼ କହୁଛି।
ଆଉ ନା, ଏତେ ଜୋରରେ ଝିଙ୍କି ନେଲ ତୋ ସୁନ୍ଦରୀ ହାତରେ ଦାଗ ଲାଗିଯିବ।
ଭଲରେ କହୁଛି, ଆମ ଘର ଛାଡ଼ି ପଳା, ପଳା ଏଠୁ।
ଆରେ, ସେମିତି ତମ ଘରକୁ ଆସିନି, ହଜାର ଇନଭାଇଟରେ ତମ ଘରକୁ ଆସିଛି।
ଆଉ ନା।
ଆଉ ଆଜି ଇନଭାଇଟରେ ଆସିଛି, କାଲି ବରାତ ନେଇକି ଆସିବି, ତମ ଗାଁ ଦାଣ୍ଡ ପୁରା ଦୂରେଇ ଦେଇଦେବି। ଏ ଛାତ ଉପରେ କିଏ ଲୋ ଛାତି?
ଆଉ ତାପରେ କଣ ହବ?
ତାପରେ ବାହା ହୁଏ, ବ୍ରାହ୍ମଣର ମନ୍ତ୍ର ପାଠ ଆଉ ହାତ ଗଣ୍ଠି, ଆଉ ତାପରେ ତମ ହାତ ମୋ ହାତ ଉପରେ, ମୋ ହାତ ତମ ହାତ ଉପରେ।
ଆଉ ତାପରେ?
ତାପରେ?
ତାପରେ କଣ ହବ?
ଆଉ ତାପରେ ବାସର ଦୀପ ଜଳୁଥିବ, ବସୁଥିବ ଚନ୍ଦନ କସ୍ତୁରୀ।
ତାପରେ ଧୀରେ ଧୀରେ ତମେ ମୋ ପାଖକୁ ଆସିବ।
ଠିକ ଅଛି, ରିହର୍ସାଲଟା ଟିକେ କରିଦେବା, ଠିକ ଅଛି।
ତାପରେ ତମେ ଧୀରେ ଧୀରେ ମୋ ପାଖକୁ ଆସିବ। ମୁଁ ଲାଜରେ ଓଢ଼ଣା ଟାଣି ବସିଥିବି।
ଓଢ଼ଣାକୁ
ମୁଁ ଲାଜିଯିବି।
ଆଉ ତମକୁ ଧୀରେ ଧୀରେ ମୋ ପାଖକୁ ଡାକିବି। ଆଉ ତମକୁ ମୋ ଛାତିରେ ଶୁଆଇ ମୁଁ ତମକୁ କିସ୍ କରିବି।
ଆରେ ଚୁପ୍! ଏମଏଲଏ ପୁଅ, ଏମଏଲଏ ପୁଅ ହେଇକି ରହ, ତା ନହେଲେ ଗାଁ ଟୋକାକୁ ନେଇକି ତତେ ସାତ ମେଣ୍ଟିଆ କରି ଛାଡ଼ିବି।
ଲଚିକା।
ସାର୍, ଆପଣ ଏକା?
ସାର୍, ନମସ୍କାର।
ନମସ୍କାର ସାର୍। ଆପଣ ଏକା ଆସିଛନ୍ତି, ଆଉ ମ୍ୟାଡ଼ାମ କୁଆଡ଼େ ଗଲେ କି?
ଆସିନାହାନ୍ତି।
ଗଲେ କୁଆଡ଼େ?
ମତେ ପଠେଇ ଦେଇଛନ୍ତି, ମୋର ଯଦି ପସନ୍ଦ ହେଇଯାଏ ବାହାଘରଟା ଠିକ ହେଇଯିବ।
ହଁ, ଠିକ ଅଛି। ଆଉ ଏ ମା ମାନି, ଏ ମା ମାନି, ବାବୁ ବାବୁ, ଟିକେ ସରବତ ନେଇକି ଆ ମା, ଆ ଜଲ୍ଦି ଆ।
ନାଇଁ, ମୋର କିଛି ଦରକାର ନାହିଁ। ମମିଙ୍କ ମିଟିଂ ଅଛି, ମୁଁ ଯାଉଛି।
ନାଇଁ, ସାର୍, ଆଉ ସେମିତି କହିଲେ ହବ? ଆମ ଘରକୁ ଆସିଛନ୍ତି ଯେତେବେଳେ ମୋ ଭାଣିଜୀ ଟିକେ ଦେଖିବେ, ତାପରେ ଟିକେ ଥଣ୍ଡା ସରବତ ପିଇକିରି ଯିବେ ନା ଆଉ।
ମୁଁ ମାଲିକକୁ ଦେଖି ସାରିଛି।
ହଁ, ଭଲ କଥା।
ମୋର 100% ପସନ୍ଦ ଅଛି।
ବଢିଆ କଥା।
ଆଉ ମମିକୁ ହିଁ ଡେଟଟା ଫିକ୍ସ କଲେ ବାହାଘରଟା ହେଇଯିବ।
ହେଇ, ମୋ ମାନି ସରବତ ନେଇକି ଆଇଲେଣି। ସାର୍, ଟିକେ କୁହନ୍ତୁ। ଏ ସାର୍, ମା ମାନି, ସାର୍ ଗୋଟେ ସରବତ।
ବାବୁ, ସରବତ।
ହଁ, ବଡ଼େ ବଡ଼େ ସାର୍, ଦେ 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 ଦେ।
ଶୀତଲୋ ଆଜି ଜଳୁଛି ଯାହାର ଚିତାଲୋ। ଜଳିବୁ ନା ମାନେ ଜିଅନ୍ତା ଜଳିବୁ। ତୋ ସହିତ ତୋ ପ୍ରେମିକ ବିଷ୍ଣୁ ବି ଚିତା ଲିଭେଇ ଦେବେ। ଏମାନେ ମନେ ରହିଲା ନା?
ସାର୍, ସାର୍, ଭାଣିଜୀ ଦେଖିଲେ ତ? ଆଉ ଭାଣିଜୀ କେମିତି ଲାଗିଲା?
ଆରେ କଣ ଲାଗିଲା କହୁଛୁ?
ଆଉ
ଆରେ ବକାଡ଼ି ଲେମନ ପିଇଲା ଭଳିଆ ଲାଗିଲା।
ସକାଳେ ଲେମନ।
ଆରେ ତମ ଭାଣିଜୀକୁ ଦେଖିଲା ପରେ ମୋ ପେଟଟା ପୁରା ପୁରି ଯାଇଛି।
ସାର୍, ସାର୍,
ମୋ ପ୍ରେଷ୍ଟିଜର କଥା, ବାହାଘରଟା ଯଦି ନହେଲା ତାହେଲେ
ମ୍ୟାଡାମଙ୍କର ସାର୍, ନ ବାକାଇ କଥା ଉଠେଇଲେ ଯେ ବାହାଘର ପୁରା ଫାଇନାଲ ହବ ଆଉ। ହଁ, ଏଇଟା ଗୋଟେ କଥା ସାର୍, ଫାଇନାଲ ହବ ଆଉ।
ଆସୁଛେ।
ସାର୍, ମୁଁ ହଉଛି 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ। ଶଳା ହାତୀ ହାତ ଟେକିଲେ ହାତୀ ହଗିବ। ମୋ କଥା ଗୋଟେ, ବାପ ଗୋଟେ, ଫାଇନାଲ କଥା ଆଉ।
ଆସୁଛି ମଦନ ମହାନ୍ତି।
Sir, sir, sir.